ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ମାଟିଆଗୁଡ଼ା ଗ୍ରାମରେ ରବିବାର ଦିନ ସନ୍ଧ୍ୟା ସମୟରେ ହଠାତ୍ ଧାନଗଦାରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମାଟିଆଗୁଡ଼ା ଗ୍ରାମର ଡମ୍ବୁ ବିଷୋୟୀ, ସୁରୁ ମିର୍ଗାନ ଓ ନୀଲମ ଭତ୍ରା ଗୋଟିଏ ଖଳାରେ ସେମାନେ ଧାନ ଗଦା କରି ରଖିଥିଲେ। ତେବେ ରବିବାର ଦିନ ସନ୍ଧ୍ୟା ପ୍ରାୟ 5ଟା ସମୟରେ କୌଣସି କାରଣରୁ ଧାନଗଦାରେ ହଠାତ୍ ନିଆଁ ଲାଗିଯିବାରୁ 7ଟି ଧାନଗଦା ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ପାପଡ଼ାହାଣ୍ଡି ଦମକଳ କେନ୍ଦ୍ରକୁ ଖବର ଦିଆଯିବାରୁ ଦମକଳ ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଧାନ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ଉକ୍ତ 7ଟି ଧାନଗଦାରେ ପ୍ରାୟ 150 କ୍ୱିଣ୍ଟାଲ ଧାନ ଥିବା କ୍ଷତିଗ୍ରସ୍ତ ଚାଷୀଙ୍କଠାରୁ ସୂଚନା ମିଳିଛି, ଯାହାର ସରକାରୀ ମୂଲ୍ୟ ଆନୁମାନିକ 2,60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେଣୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି।
ମଜି ମଜି ରୋକାଇ ରାଖିନା।
ନବରଙ୍ଗପୁର ଜିଲ୍ଲା କୁସାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।